ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଏଣିକି କଡ଼ା ଆକ୍ସନ। 5 ବର୍ଷରେ 5 ଥର ନିୟମ ଭାଙ୍ଗିଲେ ରଦ୍ଦ ହେବ ଡ୍ରାଇଭିଂ ଲାଇସେନ୍ସ ଓ ଆରସି। 15 ଦିନ ମଧ୍ୟରେ ପଠାଯିବ ଚାଲାଣ। 45 ଦିନରେ ଚ୍ୟାଲେଞ୍ଜ ନ କଲେ ଚାଲାଣ ସ୍ୱୀକୃତି ମନେ କରାଯିବ। କେନ୍ଦ୍ରୀୟ ମୋଟର ଯାନ ନିୟମାବଳୀ ସଂଶୋଧନ କଲେ କେନ୍ଦ୍ର ସରକାର। ଆଜି ଆସିବ ସୁଭଦ୍ରା ଟଙ୍କା। 4,57,681 ମହିଳାଙ୍କୁ ମିଳିବ ସହାୟତା। 1,78,398 ଜଣ ପାଇବେ ପ୍ରଥମ କିସ୍ତି। ଫେବୃଆରୀ 2ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାର ରହିଛି କାର୍ଯ୍ୟକ୍ରମ। 5 ଦିନିଆ ଗସ୍ତରେ ବାଲେଶ୍ୱର, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଗୋ ମାଫିଆଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚେତାବନୀ। ସୁଧୁରି ଯାଅ, ନହେଲେ ଭୋଗିବ। ମାଫିଆଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସମାବେଶ ମଞ୍ଚରୁ ଦେଲେ କଡ଼ା ସନ୍ଦେଶ। ଚାଷୀଙ୍କ ଆୟ ଦ୍ୱିଗୁଣିତ ନୁହେଁ, ବହୁଗୁଣିତ କରିବା ଉପରେ ଗୁରୁତ୍ୱ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଏପ୍ରିଲରେ 10 ରାଜ୍ୟରେ 37ଟି ଆସନ ଖାଲି ହେଉଛି। ରିଟର୍ଣ୍ଣିଂ ଅଫିସର ଏବଂ ସହାୟକ ରିଟର୍ଣ୍ଣିଂ ଅଫିସରଙ୍କ ନିଯୁକ୍ତି ପାଇଁ ପ୍ରସ୍ତାବ। ସୁରକ୍ଷିତ ଉଦ୍ଧାର ହେଲେ ଦେବଗଡ଼ର ନିଖୋଜ 4 ନାବାଳକ। ଗାଁ ନିକଟ ଜଙ୍ଗଲରୁ ଠାବ କଲା ପୋଲିସ। କ୍ରିକେଟ ଖେଳ ଦେଖିବାକୁ ଯାଇ ଘରକୁ ଫେରିନଥିଲେ। ରାତି ତମାମ ଜଙ୍ଗଲରେ କାହିଁକି ରହିଲେ, ତଦନ୍ତ ଜାରି। ଦୀର୍ଘ ଦିନ ପରେ ମଞ୍ଚ ଚଢ଼ିଲେ ପୀୟୁଷ। ଯାଜପୁର ପ୍ରସିଦ୍ଧ ବରୁଣେଶ୍ୱର ଯାତ୍ରା ମଞ୍ଚରେ ଅଭିନୟ କରି ଦର୍ଶକଙ୍କ ମନ ମୋହିଲେ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଯାତ୍ରା ମଞ୍ଚରେ ପରସିଲେ କଳାର ଯାଦୁ। ଏବଂ ଆନ୍ଧ୍ରରେ ଭୟଙ୍କର ବସ୍ ଦୁର୍ଘଟଣା। ଲରିକୁ ଧକ୍କା ଦେଇ ହୁତୁହୁତୁ ହୋଇ ଜଳିଗଲା ଘରୋଇ ବସ୍। ରାସ୍ତାରେ ଟାୟାର ଫାଟିବାରୁ ଅଘଟଣ। ଜିଅନ୍ତା ଜଳିଗଲେ ଦୁଇ ଗାଡ଼ିର ଚାଳକଙ୍କ ସମେତ ଜଣେ ସଫେଇ କର୍ମଚାରୀ। 36 ଯାତ୍ରୀ ସୁରକ୍ଷିତ ଉଦ୍ଧାର, 4 ଗୁରୁତର ମେଡିକାଲରେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।